ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଆଜିଠାରୁ ଟମାଟୋ କିଲୋ ପିଛା 50 ଟଙ୍କାରେ ବିକିବେ ସରକାର। ସରକାର ଦେବେ ଶସ୍ତାରେ ଟମାଟୋ। ଅଗଷ୍ଟ 15 ଠାରୁ ଟମାଟୋ କିଲୋ ପିଛା 50 ଟଙ୍କାରେ ବିକିବେ ସରକାର। ଟମାଟୋ କିଲୋ ପିଛା 50 ଟଙ୍କା ଦରରେ ଖୁଚୁରା ବଜାରରେ ବିକ୍ରି କରିବାକୁ କେନ୍ଦ୍ର ସରକାର ଜାତୀୟ ସମବାୟ ଉପଭୋକ୍ତା ମହାସଂଘ ଏନ୍ସିସିଏଫ୍ ଏବଂ ଜାତୀୟ କୃଷି ସମବାୟ ବିପଣନ ମହାସଂଘ ନାଫେଡକୁ ନିର୍ଦ୍ଦେଶ ଦେଇଛନ୍ତି। ହୋଲସେଲ ବଜାରରେ ଟମାଟୋ ଦର ହ୍ରାସ ଦୃଷ୍ଟିକୁ ରଖି ଖାଉଟି ବ୍ୟାପାର ବିଭାଗ ଏହି ନିଷ୍ପତ୍ତି ନେଇଛି। ଖୁଚୁରା ବଜାରରେ ଟମାଟୋ କିଲୋ ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏନ୍ସିସିଏଫ୍ ଓ ଏନ୍ଏଫଇଡି ଦିଲ୍ଲୀ, ଏନ୍ସିଆର୍ ଓ ଜୟପୁର ଓ ରାଜସ୍ଥାନ କୋଟାରେ ଟମାଟୋ ବିକ୍ରି କରିବ। ସେହିପରି ଉତ୍ତରପ୍ରଦେଶର ଲକ୍ଷ୍ନୌ, କାନପୁର, ବାରାଣାସୀ ଓ ପ୍ରୟାଗରାଜର ସମେତ ବିହାରର ପାଟନା, ମୁଜାଫରପୁର, ଆରାହା ଓ ବକ୍ସରରେ ଟମାଟୋ 50 ଟଙ୍କାରେ ବିକ୍ରି ହେବ। ଖାଉଟି ବ୍ୟାପାର ବିଭାଗର ନିର୍ଦ୍ଦେଶ ପରେ ଏନ୍ସିସିଏଫ୍ ଓ ନାଫେଡ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ମହାରାଷ୍ଟ୍ରର ବଜାରରୁ ଟମାଟୋ କିଣିବା ଆରମ୍ଭ କରିଥିଲେ। ଅଗଷ୍ଟ 13 ସୁଦ୍ଧା ଏନ୍ସିସିଏଫ୍ ଓ ନାଫେଡ ମୋଟ 15 ଲକ୍ଷ କେଜି ଟମାଟୋ କିଣିଛନ୍ତି। ଏହି ଟମାଟୋର ସେସବୁ ଅଞ୍ଚଳକୁ ପଠାଯିବ, ଯେଉଁଠି ଟମାଟୋର ଦାମ ଅଧିକ ରହିଛି। ଅଙ୍ଗନବାଡ଼ି ୱାର୍କର ନିଯୁକ୍ତି ପାଇଁ ନେଉଥିଲେ ଲାଞ୍ଚ, ସୁପରଭାଇଜର ଓ ସିଡିପିଓଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ସିଡିପିଓ ଓ ସୁପରଭାଇଜର। ଅଙ୍ଗନବାଡ଼ି ୱାର୍କର ନିଯୁକ୍ତି ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭଦ୍ରକ ଭିଜିଲାନ୍ସ। ସିଡିପିଓ ସୁଗନ୍ଧା ଦାସ ଓ ସୁପରଭାଇଜର ସୁଲୋଚନା ବେହେରା ବଣିଆ ପଞ୍ଚାୟତର ସରଗଡ଼ିଆ ମିନି ଅଙ୍ଗନବାଡ଼ି କେନ୍ଦ୍ରରେ ୱାର୍କର ନିଯୁକ୍ତି ପାଇଁ ଲାଞ୍ଚ ନେଉଥିଲେ। ଏହି ସମୟରେ ଉଭୟଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ତେବେ ୱାର୍କର ନିଯୁକ୍ତି ପାଇଁ 50,000 ଡିଲ୍ ହୋଇଥିବା ସୂଚନା। କେନ୍ଦୁଝରଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଆର୍ ମିଡ଼ିଆ ଲାଇଭ୍।